ଫ୍ରେଣ୍ଡସ୍, ଜଣେ ଭଲ ଅଭିନେତା ସିଏ ଯେ ନିଜ ଚରିତ୍ରକୁ କେବଳ ଫିଲ୍ମରେ ଖାଲି ଆକ୍ଟିଂ ପାଇଁ କରେନି, ବରଂ ତାକୁ ପରଦା ଉପରେ ଜୀବନ୍ତ କରେ। ଆଜି ଆମ ସହ ଜଣେ ଏମିତି କଳାକାର ଅଛନ୍ତି ଯେ ଅଲିଉଡ ଏବଂ ବଲିଉଡ ଇଣ୍ଡଷ୍ଟ୍ରିରେ ଆକ୍ଟିଂ ଯାଦୁରେ ଦର୍ଶକଙ୍କୁ ବାନ୍ଧି ରଖନ୍ତି। ସେ କେବଳ ଜଣେ ଅଭିନେତା ନୁହନ୍ତି, ବରଂ ଜଣେ ଚମତ୍କାର ଷ୍ଟୋରି ଟେଲର ମଧ୍ୟ। ସେଇଥିପାଇଁ ତ ତାଙ୍କୁ ଅଲରାଉଣ୍ଡର କହୁଛୁ। ଆଗକୁ ତାଙ୍କର ଗୋଟେ ସୁନ୍ଦର ଓଡ଼ିଆ ଫିଲ୍ମ ଆସିବାକୁ ଯାଉଛି, ସେ ବିଷୟରେ ବି ତ ତାଙ୍କ ସହ କଥା ହେବା। କିନ୍ତୁ ତା ପୂର୍ବରୁ ଭେଟିବା very talented, a new sensation to this industry, Sarthak Bharadwaj.
Thank you so much, bhai. It was a lovely
Welcome to E3. ସାର୍ଥକ, ଗୋଟେ ବହୁତ ସିରିୟସ୍ କ୍ୱେଶ୍ଚିନ୍ ଅଛି ଏବେ, ମାନେ ସମସ୍ତେ ସେଇଟା ପଚାରନ୍ତି, କେମିତି ଅଛନ୍ତି?
ଚମତ୍କାର ଭାଇ, ଯେମିତି ତମେ କହିଲ ବହୁତ ବଢିଆ ଅଛି, and after this lovely introduction ଆଉ ଟିକେ ଏନର୍ଜେଟିକ ବି ଅଛି।
ଏନର୍ଜେଟିକ୍ ଲାଗିଲା। ତେବେ ସାର୍ଥକ, ମତେ କୁହନ୍ତୁ, ଆପଣଙ୍କର ମାନେ ଆକ୍ଟିଂ ଜର୍ଣ୍ଣି କେମିତି ଆରମ୍ଭ ହେଇଥିଲା?
ତ ଆକ୍ଟିଂ ଭାଇ, ମୁଁ କ୍ଲାସ୍ ସେଭେନ୍ଥରେ ଥିଲି ବୋଧେ ଫାର୍ଷ୍ଟ ଟାଇମ୍ ମୁଁ ସେତେବେଳେ ଷ୍ଟେଜରେ ପ୍ରଥମ ଥର ପାଇଁ ପରଫର୍ମ କଲି। ଆଉ ଯୋଉ ଆଟେନସନ ମିଳିଲା ମତେ ତାଳି ଥ୍ରୁରୁ, ତ ସେଟା ମତେ ବହୁତ ଫ୍ୟାସିନେଟ୍ କରିଥିଲା।
ଆଚ୍ଛା, ଆଟେନସନ ମାନେ ଯୋଉ ଗୁଡ ଲୁକ୍ସ ପାଇଁ?
ନା, କି I felt scene. ମତେ ଲାଗିଲା କି ଆରେ, ଲୋକମାନେ ମତେ ଦେଖୁଛନ୍ତି ବି ଏଠରୁ। ତ ସେଇ ଆଟେନସନଟା, ତାପରେ ଷ୍ଟେଜରୁ ଓହ୍ଲେଇଲା ପରେ ଲୋକମାନେ ଯୋଉ ପ୍ରଶଂସା କରନ୍ତି, ତାର ଭୁକା ହେଇଗଲି ଆଉ ତାପରେ ଥିଏଟର ଜର୍ଣ୍ଣି ଆରମ୍ଭ ହେଲା।
ମାନେ ଯେତେବେଳେ ସେଭେନ୍ଥ କ୍ଲାସ ଥିଲା, ନର୍ମାଲି ଛୁଆ ମାନଙ୍କୁ ଗୋଟେ ମାନେ ପ୍ଲେ କରିବା ପାଇଁ କୁହନ୍ତି, ଆପଣଙ୍କୁ ମିଳିଥିବ ତାହେଲେ?
ଆଜ୍ଞା। ସେଇଆ ହିଁ ହେଇଛି।
ହଁ? ତାହେଲେ ପ୍ଲେରେ ସେ କ୍ୟାରେକ୍ଟର କଣ ଥିଲା?
ସେଠିରେ ମୁଁ ଗୋଟେ କଣ୍ଟ୍ରାକ୍ଟର କ୍ୟାରେକ୍ଟରଟେ କରୁଥିଲି।
ଭାରି କ୍ୟୁଟଲି କରୁଥିବେ ନା?
ସେଟା ମୁଁ କହିପାରିବିନି। ସୋ ହେଇଥିଲା କଣ ନା କି ସେଭେନ୍ଥ ଗ୍ରେଡରେ ଏଇ ଯୋଉ ପ୍ଲେଟା ଥିଲା ଆମର, ଯୋଉଠିକି ଗୋଟେ ସୋସିଆଲ ଇସ୍ୟୁଜ ଉପରେ ଆମର ପ୍ଲେ ଗୁଡାକ ହଉଥିଲା ସ୍କୁଲରେ, ଆମମାନେ ସୋସିଆଲ ସାଇନ୍ସ ଏକ୍ଜିବିସନରେ, ମୁଁ କେଭିରୁ ବିଲଙ୍ଗ କରେ, ତ ସେଠିରେ ଆମ ସ୍କୁଲକୁ ସବୁ ବର୍ଷ ମୁଁ ପ୍ରେଜେଣ୍ଟ କରୁଥିଲି ରିଜନାଲ ଲେଭେଲରେ, ନ୍ୟାସନାଲ ଲେଭେଲରେ। ତ ସେଠିରୁ ସେ ନିଶାଟା ଲାଗିଲା ଆଉ ପୁଣି ପ୍ରଫେସନାଲ ଥିଏଟରକୁ ମୁଁ କରିବାକୁ ଚାହିଁଲି। ତ କୋଲକାତାରେ, ପୁଣି ବାଙ୍ଗାଲୋରରେ ଅନ୍ୟ ଅନ୍ୟ ଥିଏଟର ଗ୍ରୁପ, ଯେମିତିକି ନାଟ୍ୟକ୍ଷେତ୍ର ନାଁର ଗୋଟେ ଗ୍ରୁପ ସାଙ୍ଗରେ ମୁଁ ଜଡ଼ିତ ଥିଲି, ୟୋର୍ସ ଟ୍ରୁଲି ଥିଏଟର ବାଙ୍ଗାଲୋରରେ ଥିଲି, ଆଉ ତାପରେ ପରେ ମୁମ୍ବାଇରେ ବି ଗୋଟେ ଲାଷ୍ଟ କଏନ୍ ପ୍ରଡକ୍ସନ ନାଁର ଗୋଟେ ଥିଏଟର ଗ୍ରୁପ ସାଙ୍ଗରେ ଆସୋସିଏଟେଡ୍ ଥିଲି ଆଉ।
ୱେଲ୍ ସାର୍ଥକ, ଆପଣ ଟିଭି, ଡିଜିଟାଲ ମିଡିଆ ଏମିତି ଅନେକ ଜାଗାରେ ଆପଣ କାମ କରିଛନ୍ତି।
ଆଜ୍ଞା।
ମାନେ which is more comfortable for you?
ଏଇ ଷ୍ଟେଜରେ ମୁଁ ଯୋଉଠି ଅଛି ଏବେ, ମୋତେ ମିଡ଼ିୟମ ମ୍ୟାଟର କରୁନି। କାହିଁକି ନା ଆକ୍ଟିଂକୁ ଆଜ୍ ଏ କ୍ରାଫ୍ଟ ମୁଁ ଟିକେ ଶିଖିଗଲି, ମାନେ ଗୁଡ଼ାଏ ୱାର୍କସପ୍ ପରେ ମୋତେ ଜଣାପଡ଼ିଲା କି ସବୁ ଚରିତ୍ର ଯୋଉଟା ବି ମାନେ ପ୍ଲେ କରୁଛେ, ସମସ୍ତଙ୍କର ଜୀବନ ଅଲମୋଷ୍ଟ ସମାନ, ସମସ୍ତେ ସବୁ ପ୍ରକାରର ଭାବ ଅନୁଭବ କରନ୍ତି। ଆମମାନେ ସିନେମା ଗୋଟେ ଏମିତି ମାଧ୍ୟମ ଯୋଉଠିକି ଆପଣଙ୍କୁ ସେଇ ଚରିତ୍ରର ଯୋଉ ଜିନିଷ କାହାଣୀକୁ ଆଗକୁ ନଉଛି, ସେଇ ଜିନିଷ ଗୁଡାକୁ କ୍ୟାପଚର କରନ୍ତି। କିନ୍ତୁ ତା ମାନେ ନୁହଁ ଯେ ସେ ଚରିତ୍ର ଅଲଗା ଜିନିଷ ଏକ୍ସପିରିଏନ୍ସ କରୁନି। ଗୋଟେ ସିନେମାରେ ଗୋଟେ ବହୁତ ରାଗି କ୍ୟାରେକ୍ଟର ଦେଖାନ୍ତି, ଗୋଟେ ବହୁତ ଦୁଃଖୀ କ୍ୟାରେକ୍ଟର ଦେଖାନ୍ତି, ଗୋଟେ ବହୁତ ଖୁସି କ୍ୟାରେକ୍ଟର ଦେଖାନ୍ତି, କିନ୍ତୁ ମତେ ଲାଗେ କି ସବୁ ମଣିଷ ସବୁ ଜିନିଷ ସମାନ ଭାବରେ ଅନୁଭବ କରେ।
ତାହେଲେ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଟେଷ୍ଟ ନଉଛି, ଓକେ?
କୁହନ୍ତୁ।
ଆପଣଙ୍କୁ ଚାରିଟା ଇମୋସନ୍ସ କରିବାକୁ ପଡିବ। ହେଲା?
ଓକେ।
ଗୋଟିଏ ଡାଇଲଗ, ଚାରିଟା ଇମୋସନ୍ସ। ଓକେ, ସ୍ମଲ୍ ଡାଇଲଗ ଥିବ, ଛୋଟ ଡାଇଲଗ ଥିବ, କିନ୍ତୁ ଚାରିଟା ଇମୋସନ୍ସ ଥିବ।
ଡାଇଲଗ ଆପଣ ଦେବେ?
ମୁଁ ଡାଇଲଗ କାହିଁ ଦେବି? ଆପଣ ନିଜେ ଦଉନାହାନ୍ତି, ଆପଣ ତ ଷ୍ଟୋରି ଟେଲିଂ କରୁଛନ୍ତି ନା।
ଆଚ୍ଛା, ଓକେ। ଡାଇଲଗ ଟିକେ ଭାବିବାକୁ ପଡିବ ମତେ ତାହେଲେ।
ତାହେଲେ ମୁଁ ଯେ ଡାଇଲଗ ଯଦି ଦେବି, ମୁଁ କହୁଛି ଗୋଟେ ମାନେ ସବୁଠୁ ଫେମସ ଡାଇଲଗ ହେଲା।
ହଁ।
"बसंती, इन कुत्तों के सामने मत नाचना।"
ଓକେ, ଆରେ ଆପଣ ବି ବହୁତ ବଢିଆ କରୁଛନ୍ତି ଭାଇ।
ମୁଁ
ଗୋଟେ ଡେଲିଭରିରେ ଏତେ ଏତେ ସାରା ଇମୋସନ ଦେଖେଇଦେଲେ ଆପଣ।
ହଉ, ଆପଣ ଏବେ ଦେଖାନ୍ତୁ।
Okay, first emotion.
Okay.
बसंती, कुत्तों के सामने मत नाचना। ଏଟା
ଓକେ, ଏଇଟା।
ଏଟା ହେଲା ରିକ୍ୱେଷ୍ଟ, ପ୍ଲିଡିଂ। ହେଲା, ଆଉ ଏବେ ହେଲା ଡରେଇବା। बसंती, कुत्तों के सामने मत नाचना। Okay.
Wow,
Second, third is trying to avoid something. बसंती, कुत्तों के सामने मत नाचना।
ଆରେ, tremendous man, literally nice.
Okay.
ଆଉ ଗୋଟେ।
Fourth ହେଲା, it's almost like crying.
Okay.
संदीप, कुत्तों के सामने मत नाच।
Nice, very nice, very nice. Literally ତମେ ତ କାନ୍ଦି ପକଉଛ ମାନେ। ଆରେ, ବହୁତ ବଢିଆ ଥିଲା। Literally I literally enjoyed, man.
ଆରେ, thank you so much.
Seriously. ମାନେ ଏବେ ଆସିବା ଫିଲ୍ମକୁ।
Sure.
ଆପଣଙ୍କର ଗୋଟେ ଫିଲ୍ମ ଆସୁଛି ମନ୍ତ୍ରମୁଗ୍ଧ।
ଆଜ୍ଞା।
ମତେ ତା ବିଷୟରେ ଟିକେ କିଛି କୁହନ୍ତୁ।
ଓକେ, ମନ୍ତ୍ରମୁଗ୍ଧ ଆଜ୍ଞା ମୋ ପାଇଁ ବହୁତ ସ୍ପେଶାଲ ଫିଲ୍ମଟେ। I think one of the most important decisions ଯୋଉଟା କି ହେଇଛି। ଅମିୟ ପଟ୍ଟନାୟକ ପ୍ରଡକ୍ସନ ହାଉସ୍ ଏଟା ପ୍ରଡ୍ୟୁସ କରୁଛନ୍ତି ଆଉ ତାଙ୍କ ସାଙ୍ଗରେ ଏଟା ମୋର ସେକେଣ୍ଡ କୋଲାବରେସନ। ଅନୁପମ ପଟ୍ଟନାୟକ ଯିଏ ଆମ ଡିରେକ୍ଟର, ତାଙ୍କ ସାଙ୍ଗରେ ମୁଁ 2022ରୁ ଜଡ଼ିତ। ମାନେ ତାଙ୍କର ପ୍ରତୀକ୍ଷା ବୋଲି ଗୋଟେ ସିନେମା ଆସିଥିଲା, ସେଥିପାଇଁ ମୁଁ ପ୍ରମୋସନ କରିଥିଲି। ସେତେବେଳେ ମୁଁ କଣ୍ଟେଣ୍ଟ କ୍ରିଏଟ୍ କରିଥିଲି, ତ ତାଙ୍କ ସିନେମା ମୁଁ ପ୍ରମୋଟ କରିଥିଲି ମୋ ସୋସିଆଲ ମିଡ଼ିଆରେ। ଆଉ ସେତେବେଳେ ଦେଖା ହେଇଥିଲା ଆଉ ସେତେବେଳୁ ହିଁ ମୋତେ ସେ ଗୁଡ଼ାଏ ଷ୍ଟୋରି ଶୁଣେଇଥିଲା ଆଉ ମନ୍ତ୍ରମୁଗ୍ଧ ସେ ଭିତରୁ ଗୋଟେ ଥିଲା। ଆଉ ଯେହେତୁ ମୁଁ ମୁମ୍ବାଇରେ ଥିଲି, ଆମମାନେ ବହୁତ ଟଚ୍ରେ ବି ନଥିଲୁ। କିନ୍ତୁ ହଠାତ୍ ଦିନେ ସେ ଫୋନ୍ କଲେ ଆଉ କହିଲେ କି ଫାଇନାଲି ଆମେ ସେ ଫିଲ୍ମଟା କରୁଛୁ, ଆଉ ଯୋଉ ହରର କମେଡିଟା ଆପଣଙ୍କୁ କହିଥିଲି, ଆଉ these are the star cast. ଆଉ ମୋତେ ଲାଗିଲା ମୋ ଡ୍ରିମ୍ ଟିମ୍ ମୋତେ ମିଳିଯାଇଛି, କାହିଁକି ନା ଅନୁପମ ଭାଇ is best in the business ଓଡ଼ିଶାରେ ରାଇଟ୍ ନାଉ। ମାନେ ନ୍ୟାସନାଲ ଆୱାର୍ଡ ୱିନିଂ ଫିଲ୍ମ ସେ ବନେଇଛନ୍ତି ପ୍ରତୀକ୍ଷା, ତାପରେ କର୍ମ, which is a blockbuster.
ଭଗବାନ ବି ଜନ୍ମ ନେଲେ ନିଜ କର୍ମ ଫଳ ପାଆନ୍ତି, ଆଉ ମଣିଷ ବା କିଏ?
ଆଉ ତାପରେ ଏତେ ନୂଆ ଛୁଆମାନଙ୍କୁ ଚାନ୍ସ ଦଉଛନ୍ତି, so it's a dream team which I am working with.
ସେଥିରେ ତମର କ୍ୟାରେକ୍ଟର କ'ଣ ରହିଛି?
ସେଥିରେ ଏଯାଏଁ ତ ବେଶୀ ରିଭିଲ୍ ହେଇନି, but I will still tell you. ମୁଁ ଯୋଉ ଚରିତ୍ର ପ୍ଲେ କରୁଛି ତା ନାଁ ହେଉଛି CM।
CM?
CM।
CM।
ହୁଁ।
तू समझा? हाँ। नहीं, तू समझा नहीं।
କ'ଣ କହିବି ତା ବିଷୟରେ ବେଶୀ କହି ହବନି, but I still try to form something. CM ଗୋଟେ ଏମିତି ଚରିତ୍ର ଯୋଉଟା କି ସବୁ ଜାଗାରେ ପରଫେକ୍ଟ ହେବାକୁ ଚାହେଁ। ମାନେ ତାକୁ ସଫା ସୁତୁରା ରଖିବାକୁ ଭଲ ଲାଗେ, ନିଜେ ସଫା ରହିବ। ତାକୁ OCD ଅଛି।
OCD ଅଛି।
OCD ଅଛି, ମାନେ ତାକୁ ସିମେଟ୍ରି ଇସ୍ୟୁ ଅଛି, ମାନେ suppose Please don't touch, ଦୂରରେ ରୁହ।
Don't touch, please.
ଆଉ ଯୋଉ କୁହନ୍ତିନି କି ମିଷ୍ଟର ପରଫେକ୍ଟ, ତ ସେ ମିଷ୍ଟର ପରଫେକ୍ଟ ହବାକୁ ଆଚିଭ୍ କରେ। ଆଉ ସେଇଟାକୁ ଗୋଟେ ହରର କମେଡି ସେଟଅପ୍ରେ ସେଇ କ୍ୟାରେକ୍ଟରକୁ ଆପଣ ପ୍ଲେସ୍ କରିଦେବେ ଯଦି, ସେ କେମିତି ରିଆକ୍ଟ କରିବ, ତ ବହୁତ ସିଚୁଏସନାଲ ହ୍ୟୁମର ରହିଛି ସେଥିରେ।
ମାନେ ସବୁଠୁ ବୋଧେ କମେଡି କ୍ୟାରେକ୍ଟର ତମର ବୋଧେ ଅଛି, ଜଣା ପଡୁଛି। ଏଇ ଯାହା ତମର କ୍ୟାରେକ୍ଟର ଯାହା ମାନେ କହୁଛନ୍ତି, ଆପଣ ଯୋଉ କ୍ୟାରେକ୍ଟର ବିଷୟରେ କହୁଛନ୍ତି, ସେଇଟା ବହୁତ ହ୍ୟୁମରସ୍ ଅଛି। ଆପଣଙ୍କ କ୍ୟାରେକ୍ଟରଟା ହିଁ ବେଶୀ କମେଡି ଲାଗୁଛି।
ସେଟା ଦର୍ଶକ ମାନେ କହିବେ ଆଉ 1ରେ ସିନେମା ଦେଖିଲା ପରେ।
ଫିଲ୍ମ ଆସିଲେ ହିଁ ଜଣା ପଡିବ friend।
ଜଲସା ରେ ଜଲସା ରେ, କିଟି କିଟି ଜଲସା, ହଁ ହବ ଧୂଳି ଉଡ଼ା ଜଲସା, ହଁ ବାଟୋଳି ମାରିକି ରେ।
ହଁ, ଗୋଟେ କଥା ଭୁଲି ଯାଇଥିଲି, ଆପଣ MTV ନିଶ୍ଚିତ ବୋଲି ଗୋଟେ ସିରିଜ ଆସିଥିଲା।
ଆଜ୍ଞା।
ସେଇଥିରେ ବି ଆପଣ କାମ କରିଛନ୍ତି।
ବିଲକୁଲ।
ମାନେ ମତେ ସେ ମାନେ what was the story behind it? ମାନେ ସେ ମାନେ କନସେପ୍ଟଟା ହିଁ କ'ଣ ଥିଲା?
MTV ନିଷେଧ ଆଜ୍ଞା, ସେମାନେ କ'ଣ କରନ୍ତି, ଆପଣ ଦେଖିବେ ପ୍ରାୟ UP, Bihar କିମ୍ବା ହରିୟାଣାର କିଛି କିଛି ବେଲ୍ଟରେ ସେମାନେ ବହୁତ ସେକ୍ସୁଆଲ ହେଲ୍ଥକୁ ନେଇକି ଆୱେର ନାହାନ୍ତି। ତ ସେଥିପାଇଁ ସେମାନେ କ'ଣ କରନ୍ତି ନା, ଡିରେକ୍ଟଲି ଇନଫର୍ମ ନ କରିକି ସେମାନେ ଗୋଟେ ଫିକ୍ସନ, ଗୋଟେ କାହାଣୀ ଥ୍ରୁରୁ ଆପଣଙ୍କୁ ଜାଗୃତ କରନ୍ତି। ତ MTV ନିଷେଧ ସେଇଭଳିଆ ଗୋଟେ ଇନିସିଏଟିଭ ଆଣିଛି। ଆଉ ମୁଁ ଯୋଉ ଶୋରେ କାମ କରିଛି ତା ନାଁ ହେଲା ବ୍ୟାଣ୍ଡ ବାଜା ବୱାଲ। ଆଉ ମାନେ ମୋର ବେଷ୍ଟ ଫ୍ରେଣ୍ଡର ବାହାଘର ହଉଛି ଆଉ ମୁଁ ସେଟାକୁ କେମିତି ଆଗକୁ ନଉଛି, ସେଇ କାହାଣୀଟା ରହିଛି। ନିଶାନ୍ତ ନାଁର ଚରିତ୍ରଟା ପ୍ଲେ କରିଥିଲି ବିହାର ବେଲ୍ଟର।
ये बात आप एकदम सही बोले अंकल जी, काजल लाखों में एक लड़की है।
ୱେଲ୍ ସାର୍ଥକ, ମାନେ how was the experience to work with Anupam Patnaik?
Anupam Patnaik ଭାଇ, ତାଙ୍କର ପ୍ରି ପ୍ରଡକ୍ସନ କାମ ବହୁତ ବଢ଼ିଆ ହୁଏ। ମାନେ ସେଠି କ'ଣ ହୁଏ ନା, ଆପଣଙ୍କର ୱାର୍କସପ୍ସ ହୁଏ, ଆପଣଙ୍କୁ ଯୋଉ ଆପଣଙ୍କ କୋ ଆକ୍ଟର୍ସ ଅଛନ୍ତି ତାଙ୍କ ସାଙ୍ଗରେ କାମ କରିବାକୁ ଗୋଟେ ଟାଇମ୍ ସ୍ଲଟ୍ ଥାଏ, ସିନ୍ସ ପ୍ରିପେୟାର କରିଥାନ୍ତି ଆପଣମାନେ। ଆଉ ହୁଏ କ'ଣ ନା, ଯେତିକି ଆପଣ ପ୍ରିପେୟାର କରିଥିବେ ସେତିକି ଆପଣ ସେଟ୍ରେ ଇମ୍ପ୍ରୋଭାଇଜ ଭଲ କରିପାରିବେ। ଆଉ ଯେହେତୁ ଏଇଟା କମେଡି ଜନରର ସିନେମାଟେ, ତ ଆମେ ଯେତିକି ପ୍ରିପେୟାର ଥିଲୁ, ଭାଇ ଆସିକି କହିବେ କି ସେ ଆମ ଭିତରେ କିଛି କିଛି କ୍ୱାଲିଟି ଦେଖିବେ ଆଉ କହିବେ କି ଏଇଟା ସିନ୍ରେ ଇନକଲକେଟ୍ କରିଦିଅ। ତ ବହୁତ ଅନ୍ ସ୍ପଟ୍ ଇମ୍ପ୍ରୋଭାଇଜେସନ ଗୁଡ଼ାକ ହଉଥିଲା। ତ ସେ ନା ସେଇ ଫ୍ରିଡମ୍ ଦିଅନ୍ତି କି ଆପଣ ଆଗକୁ କର, ମାନେ ତମ ହିସାବରେ କ୍ୟାରେକ୍ଟରକୁ କେମିତି ଦେଖୁଛ।
ନିଜର କ'ଣ ଇନପୁଟ ଥିଲା ସେ ଫିଲ୍ମରେ, ଗୋଟେ ଏକ୍ସପିରିଏନ୍ସ?
ନିଜର ମାନେ ମୁଁ କହିବି କି ବହୁତ ଫନି ୱେରେ ଲେଖା ହେଇଥିଲା ସେଇ ଚରିତ୍ରକୁ, କିନ୍ତୁ ଯେତେ ଫନି ହଉନା କାହିଁକି ତାର ଗୋଟେ, ମୁଁ ସବୁବେଳେ ଚାହେଁ କି ଯେମିତିକି ଆପଣଙ୍କୁ କହିଲି, ସବୁ ଚରିତ୍ରକୁ ମୁଁ ଦେଖିକି ତାର ଗୋଟେ କମ୍ପ୍ଲିଟ୍ ଲାଇଫ୍ ଥିବ କି ସେ ସବୁ ପ୍ରକାରର ଭାବ ସେ ଏକ୍ସପିରିଏନ୍ସ କରୁଥିବ। ତ ଯେହେତୁ ଗୋଟେ କମେଡି ଜନର ସିନେମାଟେ, ତ ତାର ବହୁତ ହ୍ୟୁମରସ୍ ଆଙ୍ଗେଲଟେ ଆମେ ସିନେମାରେ ଦେଖିବାକୁ ପାଉଛୁ, କିନ୍ତୁ ତାର ବ୍ୟାକ୍ ଷ୍ଟୋରି କ୍ରିଏଟ୍ କରାହେଇଥିଲା ୱାର୍କସପ୍ ଟାଇମ୍ରେ କି ସେ କାହିଁକି ଏମିତି, ସେ ତାକୁ ଯଦି OCD ଅଛି ତାକୁ କାହିଁକି ଅଛି, କାହିଁକି ତାକୁ ସଫା ରହିବାକୁ ଭଲ ଲାଗେ, ଆଉ ସେଇ ଜିନିଷ ଗୁଡ଼ାକ ଇନପୁଟ୍ ଥିଲା। ଆଉ ବହୁତ ଇଣ୍ଟରେଷ୍ଟିଂ ମୋନୋଲଗ୍ସ ଗୁଡ଼ାକ ଅଛି, ଗୋଟେ 1 ମିନିଟ୍ର ମୋନୋଲଗ୍ଟେ ଅଛି, ପୁରା ସାଙ୍ଗେ ସାଙ୍ଗେ ସେ କହୁଛି। ଆଉ ତାକୁ ହୁଏତ ଘୋଷ୍ଟ ମାନଙ୍କୁ ବହୁତ ଡର ଲାଗେ ତାକୁ। ତ ସେଇ ଜିନିଷ ଗୁଡ଼ାକ ଇମ୍ପ୍ରୋଭାଇଜ ହେଇଥିଲା ବହୁତ, ସିଚୁଏସନାଲ କମେଡି ଯୋଉଟାକୁ କୁହନ୍ତି।
ସିଚୁଏସନାଲ କମେଡି।
Yeah.
ଏମିତି କିଛି ଆପଣଙ୍କ ସହିତ ହେଇଛି କି, ମାନେ କିଛି ଏନକାଉଣ୍ଟର୍ସ କାଇଣ୍ଡ ଅଫ୍ କିଛି ହେଇଛି କି, କିଛି ଘୋଷ୍ଟ ଏନକାଉଣ୍ଟର୍ସ? କାରଣ it's a horror comedy film. ଆପଣ କିଛି ଗୋଟେ ମାନେ ଗୋଟେ ସିଚୁଏସନ୍ସ ଆସେ ସେଇଠି, ମାନେ ଟିକେ ନେଗେଟିଭ ଏନର୍ଜି ଆଟ୍ରାକ୍ଟ ହୁଅନ୍ତି, ମାନେ mostly which I heard from different people. ସେମିତି କିଛି ଆପଣଙ୍କ ସହିତ ହେଇଛି କି?
ଆପଣ ସତ କହିଲେ, ମୁଁ ବି ପ୍ରଥମରୁ ବିଲିଭ୍ କରୁନଥିଲି କି ମାନେ କୁହନ୍ତି ଲୋକ ଏଠି କି ଯୋଉଠି ବି ହରର ସିନେମା ସୁଟ୍ ହୁଏ ଆଜ୍ଞା, ସେଠି ଭୂତ ମାନେ କେମିତି ନା କେମିତି ଗୋଟେ ଆସିଯାଆନ୍ତି। ଆଉ ଯେହେତୁ ଆମମାନେ ଗୋଟେ ଧାରାକୋଟ ପ୍ୟାଲେସରେ ସୁଟ୍ କରୁଥିଲୁ, ସେଟା ବହୁତ ଟାଇମ୍ ଯାଏଁ ଲୋକମାନେ ୟୁଜ୍ ବି କରିନଥିଲେ। ତ ଏଇ ସିନେମା ସୁଟ୍ ଟାଇମ୍ରେ ଆଉ ଟିକେ ରେନୋଭେଟ୍ ବି ହେଲା, ପୁରା ଖଣ୍ଡର ଜାଗାଟେ ଆଉ ବହୁତ ଅନଏକ୍ସପ୍ଲୋର୍ଡ। ତ ଏମିତି ଗୁଡ଼ାଏ ଜାଗା ଥିଲା ଯୋଉଠିକି ସେଠିକାର ଲୋକମାନେ ବି ଜାଣିନାହାନ୍ତି କି ଏଇ ଜାଗା ଏକ୍ଜିଷ୍ଟ କରୁଛି, ଆଉ ସେଟା ଆମେ ସିନେମାରେ ଦେଖେଇଛୁ। ତ ସେଇ ଜାଗାରେ କିଛି କିଛି ଜାଗାରେ ଏମିତି ବହୁତ ବାଦୁଡ଼ି ଥିଲେ।
ଓକେ ଓକେ
ତ ଆମମାନେ ପ୍ରାୟ ନାଇଟ୍ ସୁଟ୍ ଥିଲା, ତ ଲୋକମାନେ ଟିକେ ଡରିକି ବି ରହୁଥିଲେ। ମୁଁ ବିଶ୍ୱାସ କରୁନଥିଲି, କିନ୍ତୁ ଅନୁପମ ଭାଇ କ'ଣ କରିଥିଲେ, ଗୋଟେ ଇଲେକ୍ଟ୍ରୋମ୍ୟାଗ୍ନେଟିକ ମିଟରଟା ରଖିଥିଲେ, ଗୋଟେ ଡିଭାଇସଟେ, ଆଉ କହୁଥିଲେ କି ଯଦି ଏଇଟା ଗ୍ରୀନ୍ ହେଲା ମାନେ ଜାଣିବ କି ଭୂତ ଅଛି ବୋଲି। ଆଉ he used to play pranks with us. କୋଉଠି ଗୋଟେ ମେଟାଲ ରଖିଦେଇଥିବେ ସୋଫା ପାଖରେ, ଆଉ ଏମିତି ଡିଟେକ୍ଟ କରିବାରେ ଗ୍ରୀନ୍ ହେଲା, ଗ୍ରୀନ୍ ହେଲା, ଭୂତ ଅଛି ବୋଲି। ତ ମୁଁ ତ ବିଲିଭ୍ କରୁନଥିଲି, କିନ୍ତୁ କିଛି ଲୋକ ସତରେ କହିଲେ କି ସୁପର ନ୍ୟାଚୁରାଲ ଜିନିଷ ସେମାନେ ଏକ୍ସପିରିଏନ୍ସ କଲେ ବୋଲିକି। ବଟ୍ ବୋଧେ ଆମେ ବହୁତ ପୂଜା ପାଠ କରିଥିଲୁ ବୋଲିକି ସିନେମାରେ କିଛି ଏମିତି ହଡଲ ଆସିଲାନି।
ୱେଲ୍ ସାର୍ଥକ, ଆପଣଙ୍କର ନେକ୍ସଟ ପ୍ରୋଜେକ୍ଟସ୍ କ'ଣ ଆସୁଛି ମନ୍ତ୍ରମୁଗ୍ଧ ସହିତ?
ସୋ ଏବେ ଯାଏଁ ମୁଁ କିଛି ନେଇନି, because ମନ୍ତ୍ରମୁଗ୍ଧ ପାଇଁ ମୁଁ ଆକ୍ଚୁଆଲି ବମ୍ବେରୁ ବି ବହୁତ ଜଲ୍ଦି ଆସିଗଲି, କାହିଁକିନା ଏଥିର ମୋତେ ପ୍ରମୋଟ୍ କରିବାର ଥିଲା। ମନ୍ତ୍ରମୁଗ୍ଧ ହିଁ ଡିସାଇଡ୍ କରିବ କି ଆଗକୁ କେଉଁ ପ୍ରୋଜେକ୍ଟସ୍ ଆସୁଛି, ଯଦି ମୁଁ ବହୁତ ଅନେଷ୍ଟଲି କହିବି। ଆଉ because it's my theatrical debut, so expectations ବହୁତ ହାଇ ଅଛି। ଆଶା କରୁଛି ଆପଣମାନଙ୍କ ପାଖରେ ସେ ଚରିତ୍ରଟା ସେଇତିକି ଭଲ ଭାବରେ ପହଞ୍ଚି ପାରିବ ଯେତିକି ଭଲ ଭାବରେ ଆମେମାନେ ସେଟାକୁ ପ୍ରେଜେଣ୍ଟ କରିଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।